କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଏଛେନ୍ ଆମେ ଆସିକରି ପହଞ୍ଚି ଯାଇଛୁ ବେଲପାହାଡ଼ ଗୁମାଟାର ଜୁବଲି ହଲ୍ ନିକେ, ଯେନ କି ହଉଛେ ରୁବିଜ୍ ନାଟ୍ୟମ ଡାନ୍ସ ଏକାଡେମୀର 8 କାର୍ନିଭାଲ। ଇ ପ୍ରୋଗ୍ରାମ କେ ଅର୍ଗାନାଇଜ କରଛନ୍ ରୁବି ପ୍ରଧାନ ମ୍ୟାମ୍। ଆଉ ଇନର ସବୁଥିରୁ ସ୍ପେଶାଲ କଥା ଏଇଟା ହେ କି ଇନର ଚିଫ୍ ଗେଷ୍ଟ ରହିଛନ୍ ଫେମସ୍ ଓଡ଼ିଶୀ ଡ୍ୟାନ୍ସର ଶାଶ୍ୱତ ଜ୍ୟୋତି ସାର୍। ତ ଆସୁନ୍ ଦେଖମା ଏ ପ୍ରୋଗ୍ରାମ ଆଉ ଦେଖମା କୁନି କୁନି କଳାକାର ମାନଙ୍କର କଳାକାରୀ।
ନମସ୍କାର, ମୋ ନାଁ ରୁବି। ସମସ୍ତେ ରୁବି ଟିଚର ନାଁରେ ବି ଜାଣିଛନ୍ତି। ଆଉ ଆମର ଆଜି 8th carnival ଏଠି ସେଲିବ୍ରେଟ୍ ହେଉଛି। ଆମେ 2013ରୁ ଏଇଟା ଷ୍ଟାର୍ଟ କରିଥିଲୁ କାର୍ନିଭାଲ୍ କରିବା, ଯେଉଁଥିରେ ଓନ୍ଲି ଡ୍ୟାନ୍ସିଂ ଥିବ, ସିର୍ଫ ଡାନ୍ସ ହିଁ ପ୍ରମୋଟ୍ କରିବୁ ଆମେ। ଆଉ ଏଥରକ ଲାଷ୍ଟ ଇୟର୍ ବି ଆମେ ଶାଶ୍ୱତ ସାର୍ଙ୍କୁ ଡାକିଥିଲୁ ଗେଷ୍ଟ, ଏଥରକ ବି ଆମର ସେଲିବ୍ରିଟି ଗେଷ୍ଟ ସାର୍ ଅଛନ୍ତି। ସାର୍ କେବେ ଯେତେ କଷ୍ଟ ହେଲେ ବି ସାର୍ ଆସିକି ଆମ ପ୍ରୋଗ୍ରାମକୁ କେବେ ମନା କରନ୍ତିନି, ସାର୍ ଆଟେଣ୍ଡ କରନ୍ତି। ଏବେ ବି ସାର୍ 4-5 ଦିନ ହେଲାଣି ବହୁତ ବିଜି ଥିଲେ। ଆମେ ତ ଏକ୍ସପେକ୍ଟ କରୁନଥିଲୁ ସାର୍ ପହଞ୍ଚି ପାରିବେ, କିନ୍ତୁ ସାର୍ ପହଞ୍ଚିକି ଏଠି ରେଡ଼ି ହେଇକି ଆସିକି ବସିଗଲେଣି ବି। ପିଲାମାନେ ରେଡ଼ି, ସେମାନେ ବି ରେଡ଼ି। ଆମେ ବହୁତ ଖୁସି କି ଏତେ ମାତ୍ରାରେ ପିଲା ପାର୍ଟିସିପେଟ୍ କରୁଛନ୍ତି, ଏତେ ମାତ୍ରାରେ ପ୍ୟାରେଣ୍ଟସ୍ ଆମକୁ ସପୋର୍ଟ କରୁଛନ୍ତି, ଆଉ ସବୁଟା ଭଲରେ ଭଲରେ ହେଉଛି। ଆଗକୁ ବି ଏମିତି ହେଉଥିବ। ଆଉ ମୋ ଆଡ଼ୁ।
ଜୁହାର ସମସ୍ତଙ୍କୁ। ଆଜି ନାଟ୍ୟମ ଡାନ୍ସ ଏକାଡେମୀର ଆନୁଆଲ୍ ସେଲିବ୍ରେସନ୍, ଏଇଟା ଆନୁଆଲ୍ କାର୍ନିଭାଲ୍ ମୁଇଁ କହେମି। ପ୍ରତିବର୍ଷ ମୋତେ ଆସବାର୍ ଲାଗି ସୁଯୋଗ ମିଲସି and last couple of years ହେଲାନ ମୁଇଁ ଇନକେ ଆସୁଛେଁ। ବେଲପାହାଡ଼ ଆସବାରଟା ମୋତେ ଲାଗ୍ସି ଗୋଟେ ଘର ବାଗିର୍, କାରଣ ରୁବି ହଉଛନ୍ ବହୁତ ହି ଆମର ନିଜର ମଣିଷ ଏ, ଆଉ ଏତେ ଭଲ୍ ଡାନ୍ସର ସେ, ତାଙ୍କର ଡାନ୍ସର୍ସ ମାନଙ୍କର କ୍ୱାଲିଟି ଏତ୍କି ସେ ମେଣ୍ଟେନ୍ କରିକି ରଖିଛନ୍। ଆଉ ଯେନ୍କି ବି ରିଆଲିଟି ଶୋ ହେସି, ମୁଇଁ ଯେନ୍ଥିରେ ବି ଜଜ୍ ହେଇକିରି ବସିଥିସି, ନାଟ୍ୟମ ଡାନ୍ସ ଏକାଡେମୀର ଗୋଟେ ଛୁଆ ନିଶ୍ଚୟ ସେ ରିଆଲିଟି ଶୋରେ ଥିସି। ଆଉ ବହୁତ ଭଲ୍ ଲାଗ୍ସି ଯେ ଆମେ ଯେନ୍ ଭାବସୁଁ କି ଆମର ଏରିଆ ମାନଙ୍କର ରେ ଡାନ୍ସ ଆଉ କଲଚରର ହେତ୍କି ଅପରଚ୍ୟୁନିଟି ନାଇଁନ, ଏଇଟା ଗୋଟେ ଭୁଲ କଥା ମୁଇଁ କହେମି। ରୁବିଙ୍କର ପାଖେ ସେ ଅପରଚ୍ୟୁନିଟି ବି ଅଛେ, ଆଉ ରୁବି ଆମର ସେ ଯେନ୍ କନେକ୍ଟେଡ୍ ହେଇକି ରହୁଛନ୍, I think ସେ ଅପରଚ୍ୟୁନିଟି ସେ ଛୁଆମାନଙ୍କର ଲାଗି ସେ ତିଆରି କରୁଛନ୍। ମୁଇଁ ଏଇଟା ହିଁ କହେମି ଯେନ୍ ଆଜି ଯେନ୍ କାର୍ନିଭାଲ ଆଣ୍ଡ ନାଟ୍ୟମ ଡାନ୍ସ ଏକାଡେମୀର ଯେନ୍ ଆନୁଆଲ୍ ସେଲିବ୍ରେସନ୍ ହଉଛେ, ମତେ ଗୋଟେ ଅପରଚ୍ୟୁନିଟି ମିଲୁଛେ ଛୁଆମାନକେ ଡିରେକ୍ଟଲି ଦେଖବାର୍ ଲାଗି, ତାଙ୍କୁ ଜାଣବାର୍ ଲାଗି, ତାଙ୍କୁ ଚିହ୍ନବାର୍ ଲାଗି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କର ଟ୍ୟାଲେଣ୍ଟକେ ଆଉ ଥରେ ରିଇନକାର୍ନେଟ୍।
କନେକ୍ଟ କରବାର୍ ଲାଗି, କାରଣ ଆମେ ମାନେ ଭାବସୁଁ ଯେ ଆମର ଏରିଆର ଛୁଆମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ବଟ୍ ଅପରଚ୍ୟୁନିଟିର ଅଭାବ ଅଛି। ବଟ୍ ଏଇଟା ଯେନ୍ ଅପରଚ୍ୟୁନିଟି ଆପଣ ଦେଖୁଛନ୍, ଏଇ ଯେନ୍ ସେଲିବ୍ରେସନ୍ ଆପଣ ଦେଖୁଛନ୍, ଏଇ ମାଧ୍ୟମରେ ହିଁ ତ ଆମେ ଗୋଟେ ଛୁଆକେ ଚିହ୍ନି ପାର୍ମା, ଜାଣିପାର୍ମା। ସୋ ଏଇଟା ଗୋଟେ ସମାରୋହ ମୁଇଁ କହେମି, ଏଇଟା ଗୋଟେ ମହା ଉତ୍ସବ କହେମି। ଆଉ ଇନ ଖାଲି ଡାନ୍ସର କଥା କୁହାଯାଏସି, ଆଉ ଯେତେବେଳେ ଡାନ୍ସ ହେସି ଆମର କଲଚର୍କେ ଆମେ କେବେ ବି ନାଇଁ ପାସରି ପାରୁ। ସେ ଆଇଦର ଓଡ଼ିଶୀ ହଉ କିମ୍ବା ସମ୍ବଲପୁରୀ ହଉ କିମ୍ବା କୌଣସି ବି ଫ୍ୟୁଜନ୍ ଆର୍ଟ ଫର୍ମ ହଉ, ଆମର ଏରିଆର ଆର୍ଟ ଫର୍ମ ମାନେ କେନ୍ତା ଆଗକେ ବଢ଼ି ପାରବା ଆଉ ଆମର ଆର୍ଟିଷ୍ଟ ମାନେ କେନ୍ତା ଗୋଟେ ଅପରଚ୍ୟୁନିଟି ପାଇପାରିବେ, କେନ୍ତା ଆଗକେ ଯାଇପାରିବେ, ସେଇଟା ରୁବି ସବୁବେଳେ ଚେଷ୍ଟା କରିଛନ୍। ଆଉ ଆମର ସାଙ୍ଗେ କନେକ୍ଟ ହେଇକି ରହିକରି ରୁବି ଗୋଟେ ନୂଆ ପଦକ୍ଷେପ ତିଆରି କରୁଛନ୍ ଛୁଆମାନଙ୍କ ଲାଗି ମୁଇଁ କହିମି। So I am very happy and very honoured that today I am here.
Thank you sir ଆଉ ମ୍ୟାମ୍। ମୁଁ ଆଶା କରିବି ଆଉ ଟିକେ ଆପଣମାନେ ବସିକି ଗୋଟେ ଦୁଇଟା ପ୍ରୋଗ୍ରାମ ଦେଖିବେ, ମୁଁ ଜାଣିଛି ସାର୍। ସେକେଣ୍ଡ।
हाय, आपका नाम क्या है?
किरणमयी महापात्रा और हम रूबी डांस एकेडमी के स्टूडेंट हैं। तो आज हम लोग का कार्निवल प्रोग्राम है, जो हम लोग का हम स्कूल लोग का सबसे बड़ा फेस्टिवल होता है और हम लोग का ग्रुप का नाम काली तांडव है। लगभग हम लोग ऐसे अनलिमिटेड तो प्रैक्टिस चलता रहता है, लेकिन इस डांस के लिए हम मेहनत बहुत किए हैं और हम इस डांस से सोसाइटी को ये कहना चाहते हैं कि नारी कभी कमज़ोर नहीं होती, नारी पुरुष से भी शक्ति होती है। Thank you.
ମୋତେ ଦୁଇଟା ଗ୍ରୁପ୍ ବାଛିବାର ଥିଲା ଯେ ସାର୍, ଆପଣ ଦୁଇଟା ଗ୍ରୁପକୁ ବାଛିବେ ଏବଂ ସେମାନଙ୍କୁ ଆମେ ୱିନର ଏବଂ ରନର୍ସ ଅପ୍ର ଟ୍ୟାଗ୍ ଦେବା। ଯେତିକି ଗ୍ରୁପ୍ ଡାନ୍ସ ପରଫର୍ମାନ୍ସ ହେଲା, ସମସ୍ତେ ଏକ ସେ ବଢ଼କର ଏକ, ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି, ବଟ୍ ମୋ ମନକୁ ଦୁଇଟା ବହୁତ ମାତ୍ରାରେ ଛୁଇଁଲା ଏବଂ ବହୁତ ଆମେ ତିନି ଜଣ ଯାକ ସେୟା କଥା ହେଉଥିଲୁ ଯେ ସେମାନେ ବହୁତ ହି ଭଲ ଆଜି ପରଫର୍ମ କରିଛନ୍ତି ଏବଂ ତାଙ୍କର ପରିଶ୍ରମ ସେତିକି ଆଜି ତାଙ୍କର ରଙ୍ଗ ଆଣିଛି ଏଇ ମଞ୍ଚ ଉପରେ। ସୋ କାଳୀ ତାଣ୍ଡବ ଟିମ୍ ଆସିଲା ମଞ୍ଚ ଉପରକୁ।
ଯେନ୍ ଚିଫ୍ ଗେଷ୍ଟ ରହିଥିଲେ ଶାଶ୍ୱତ ଯୋଶୀ ସାର୍, ସେ ବି ତାଙ୍କର କଳାର ଗୋଟେ ଝଲକ ଦେଖେଇଥିଲେ ଆଉ ତାଙ୍କର ମୂଲ୍ୟବାନ ଶବ୍ଦ ଦେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋଟିଭେଟ୍ କରିଥିଲେ। ତ ଆମର ଭିଡ଼ିଓ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା ସିଓର ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ବର୍ଷା, ଜୁହାର। ଦିନ୍ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।